ଆକାଶ ମାର୍ଗରୁ ଅତି ଭୟଙ୍କର ଦିଶୁଛି ଜଙ୍ଗଲ ନିଆଁର ଭୟଙ୍କର ରୂପ। ଶିମିଳିପାଳ ସମେତ ରାଜ୍ୟର ଅନେକ ଜଙ୍ଗଲରେ ଏବେ ନିଆଁ ଲାଗିଥିବା ବେଳେ ଏବେ ମାଲକାନଗିରି ଜିଲ୍ଲାର ଅନେକ ଜଙ୍ଗଲ ବି ଜଳୁଛି। ଗୋଟିଏ ପାହାଡ଼ରୁ ଆଉ ଗୋଟିଏ ପାହାଡ଼କୁ ନିଆଁ ବ୍ୟାପିବାରେ ଲାଗିଛି। କେବଳ ଗୋଟିଏ ପାହାଡ଼ ନୁହେଁ, ଏପରି ଜିଲ୍ଲାର କୋରୁକୋଣ୍ଡାର ଭୀମାରଙ୍ଗିନୀ, କୁକୁଡ଼ାଗୁଡ଼ା, ଚଳନାଗୁଡ଼ା ପରି ଅନେକ ପାହାଡ଼ରେ ନିଆଁ ଲାଗି ଜଳୁଛି ଜଙ୍ଗଲ। ତେବେ ନିଆଁ ଲାଗିବାର କାରଣ ଜଣାପଡ଼ିନଥିଲେ ମଧ୍ୟ ସ୍ଥାନୀୟ ଲୋକମାନେ ନିଆଁ ଲଗାଇଥିବା ଅନୁମାନ କରୁଛି ବନ ବିଭାଗ। ସେପଟେ ଜଙ୍ଗଲ ନିଆଁକୁ ନିୟନ୍ତ୍ରଣ ପାଇଁ ରାଜ୍ୟ ବାହାର ବିଶେଷଜ୍ଞ, ରାଜ୍ୟର ଅଭିଜ୍ଞ ଅଧିକାରୀଙ୍କୁ ନେଇ ଗଠନ କରାଯାଇଛି ସ୍ୱତନ୍ତ୍ର ଟାସ୍କଫୋର୍ସ। ନୀଳଗିରିରୁ ପଞ୍ଚଲିଙ୍ଗେଶ୍ୱର ରାସ୍ତାରେ କଦମ୍ବସାହି ଛକ ନିକଟରେ ଏକ ଗଛ ସହ ଧାନ ବୋଝେଇ ଟ୍ରକ୍ ବାଡ଼େଇ ଦୁର୍ଘଟଣା ଘଟିଛି। ଏଥିରେ ଡ୍ରାଇଭର ଟ୍ରକ୍ରେ ଫସି ରହିଥିଲେ। ପରେ ନୀଳଗିରି ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍ ଷ୍ଟିୟରିଂ ନିକଟରେ ଫସି ରହିଥିବା ଡ୍ରାଇଭରକୁ ଉଦ୍ଧାର କରି ନୀଳଗିରି ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ଡ୍ରାଇଭର ଏବେ ସୁସ୍ଥ ଥିବା ଜଣାପଡ଼ିଛି। ଶିମିଳିପାଳ ଅଭୟାରଣ୍ୟରେ ଲାଗିଥିବା ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ ଜାରି ରହିଛି। 6ଟି ରେଞ୍ଜର 12ଟି ବିଟ୍ ଅଞ୍ଚଳରେ 93ଟି ସ୍ଥାନରେ ନିଆଁ ଲାଗିଥିବା ସାଟେଲାଇଟ୍ ରିପୋର୍ଟରୁ ଜଣାପଡ଼ିଛି। ବରେହିପାଣି, ଗୁଡ଼ୁଗୁଡ଼ିଆ, ତାଳବନ୍ଧ, କେନ୍ଦୁମୁଣ୍ଡି, ଚହଲା, ନଅଣା ରେଞ୍ଜରେ ନିଆଁ ଲାଗିଛି। ତେବେ ନିଆଁ ଲିଭାଇବା ପାଇଁ ବନ ବିଭାଗ ସହ 4ଟି ଅଗ୍ନିଶମ ବାହିନୀର ଟିମ୍ ଶିମିଳିପାଳ ଭିତରକୁ ଯାଇଛନ୍ତି। ଆଜି ବାଲେଶ୍ୱରର 26 ଜଣିଆ ଓଡ୍ରାଫ୍ ଟିମ୍ ଓ ପଞ୍ଚମ ବାଟାଲିୟନର 2ଟି ଟିମ୍ ସାମିଲ ହୋଇଛନ୍ତି। ବାଲେଶ୍ୱରରୁ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନ୍ ସୁଗାର ଜବତ। ଲକ୍ଷ୍ମଣନାଥ ତନଖି ଫାଟ ନିକଟରୁ ବିପୁଳ ପରିମାଣର ବ୍ରାଉନ୍ ସୁଗାର ଜବତ ହୋଇଛି। ଜଣେ ବ୍ୟକ୍ତି ବ୍ରାଉନ୍ ସୁଗାର ନେଉଥିବା ଖବର ପାଇ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ପକ୍ଷରୁ ଚଢ଼ାଉ କରାଯାଇଥିଲା। ତାପରେ ପ୍ରାୟ 1.5 କୋଟିର ବ୍ରାଉନ୍ ସୁଗାର ଜବତ ହୋଇଛି। ସୁନ୍ଦରଗଡ଼ ବଡ଼ଗାଁ ବ୍ଲକ ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସହକାରୀ ଯନ୍ତ୍ରୀ ପରଶୁରାମ ନାୟକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 3ଟି ସ୍ଥାନରେ ଚଢ଼ାଉ କରାଯାଇଛି। ଲେଫ୍ରିପଡ଼ା ପୈତୃକ ଘର, ବଡ଼ଗାଁ ଅଫିସ ସହ ରଙ୍ଗାଢିପା ଘରେ ମଧ୍ୟ ଚଢ଼ାଉ ହୋଇଛି। ତେବେ ଆୟ ବହିର୍ଭୂତ ସମ୍ପତ୍ତିର ପରିମାଣ ଜଣାପଡ଼ିନି।
ପରଶୁରାମ ନାୟକ ବର୍ତ୍ତମାନ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି ବଡ଼ଗାଁ ବ୍ଲକରେ। ତାଙ୍କ ନାମରେ ଆୟ ବହିର୍ଭୂତ ସମ୍ପତ୍ତି କଲେକ୍ସନ ଅଭିଯୋଗ ଥିଲା। ସେଥିପାଇଁ ଏସ୍ପିଙ୍କ ନିର୍ଦ୍ଦେଶ ମତେ ଆମେ ସ୍ପେଶାଲ ଜଜ୍ ଭିଜିଲାନ୍ସ ସୁନ୍ଦରଗଡ଼ଙ୍କର ପାଖରୁ ସର୍ଚ୍ଚ ୱାରେଣ୍ଟ ଆଣିକିରି ଆଜି ତିନୋଟି ଜାଗାରେ ଚଢ଼ଉ ଚାଲିଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଡବଲ ଟ୍ରିପୁଲ ଷ୍ଟୋରି ବିଲ୍ଡିଂ ରଙ୍ଗାଢିପାରେ ଚାଲିଛି, ଆଉ ତାଙ୍କ ଅଫିସ୍ ଆଉ ତାଙ୍କ ନିଜ ଗାଁ ଲେଫ୍ରିପଡ଼ାରେ ବର୍ତ୍ତମାନ ରେଡ଼ ଚାଲିଛି। ବର୍ତ୍ତମାନ ଏଇଟା ଟ୍ରିପୁଲ ଷ୍ଟୋରି ବିଲ୍ଡିଂ ସୁନ୍ଦରଗଡ଼ରେ ଅଛି ରଙ୍ଗାଢିପଡ଼ାରେ। ଗୋଟେ ଗାଡ଼ି, ଚାରି ଚକିଆ ଗାଡ଼ି ଅଛି ସୁଇଫ୍ଟ ଡିଜାୟାର, ଆଉ ତିନିଟି ମୋଟର ସାଇକେଲ, ଭୁବନେଶ୍ୱର ଗୋଟେ ପ୍ଲଟ୍ ବାହାରିଛି।
ମଣ୍ଡିରେ ଧାନ ଉଠିବାରେ ଅବ୍ୟବସ୍ଥାକୁ ବିରୋଧ କରି ଚାଷୀଙ୍କ ଧାରଣା। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବିଡ଼ିପୁରରେ ଚାଷୀଙ୍କର ବିକ୍ଷୋଭ। ଫଳରେ ଭଞ୍ଜନଗରଠାରୁ ଭୁବନେଶ୍ୱର ଯାତାୟାତ ବାଧାପ୍ରାପ୍ତ ହୋଇଛି। ମଣ୍ଡିରୁ ଧାନ କିଣାରେ ବ୍ୟାପକ ଦୁର୍ନୀତି ହୋଇଥିବାର ଚାଷୀମାନେ ଅଭିଯୋଗ କରିଛନ୍ତି। ପୂର୍ବତନ ସେବା ସମବାୟ ସମିତି ସମ୍ପାଦକ ଚାଷୀଙ୍କ ଲୋନ୍ଠାରୁ ଆରମ୍ଭ କରି ମଣ୍ଡିରୁ ଧାନ କିଣା ପର୍ଯ୍ୟନ୍ତ ସବୁଥିରେ ବ୍ୟାପକ ଦୁର୍ନୀତି କରିଥିବାର ଅଭିଯୋଗ ହୋଇଛି। ବାରମ୍ବାର ସ୍ଥାନୀୟ ପ୍ରଶାସନକୁ ଲିଖିତ ଭାବରେ ଜଣାଇଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ଅଭିଯୋଗ କରିଛନ୍ତି ଚାଷୀ। ଘଟଣାସ୍ଥଳରେ ଜଗନ୍ନାଥ ପ୍ରସାଦ ପୋଲିସ ଏବଂ ତହସିଲଦାର ପହଞ୍ଚି ଉତ୍ତ୍ୟକ୍ତ ଲୋକ ଚାଷୀମାନଙ୍କୁ ବୁଝାସୁଝା କରିବା ପରେ ଧାରଣା ହଟିଥିଲା। ସେପଟେ ଚାଷୀଙ୍କ ଅଭିଯୋଗ ନେଇ ସ୍ଥାନୀୟ ପ୍ରଶାସନ ପ୍ରତିକ୍ରିୟା ମିଳିପାରିନି।
ମାସେ 8 ଦିନ ହେଇଗଲା, ତାର କୌଣସି ଚାଷୀର ଧାନ ଆଜି ପର୍ଯ୍ୟନ୍ତ ଯାଇନାହିଁ କି ତା ଉପରେ କୌଣସି କାର୍ଯ୍ୟ ନାହିଁ। ଯିଏକି ଯାହାର ଚାକିରି ବର୍ତ୍ତମାନ 2018 ସରିଲାଣି, ସିଏ ଆଜି ପର୍ଯ୍ୟନ୍ତ କେଉଁ ପ୍ରକାର କେଉଁ ସିଷ୍ଟମରେ ସେ ଚାକିରି କରୁଛି, ଯାହାକୁ 63 ବର୍ଷ ହେଲାଣି। ତାଙ୍କ ନିୟମ ଅଛି ସେ 60 ବର୍ଷ ରିଟାୟାର୍ଡ଼ ହେବା କଥା, କିନ୍ତୁ ବର୍ତ୍ତମାନ ବୟସ ତାର 63।
ଗଜପତି ଜିଲ୍ଲା ମୋହନା ପୋଲିସ କମଳାପୁର ଛକରେ ପେଟ୍ରୋଲିଂ କରୁଥିବା ବେଳେ ଏକ କଣ୍ଟେନର ଟ୍ରକ୍ରୁ 14 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଛି। ମୋହନା ପୋଲିସ ଗଞ୍ଜେଇ ଜବତ କରି ଜଣେ ମାଫିଆକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ଉତ୍ତରପ୍ରଦେଶର ସୁନୀଲ କୁମାର। ତେବେ ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 1 କୋଟି 76 ଲକ୍ଷ ଟଙ୍କା ହେବ। କୋରାପୁଟରୁ ଦିଲ୍ଲୀକୁ ଚାଲାଣ ହେଉଥିବା ବେଳେ ପୋଲିସ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି।
ସକାଳ 5ଟା ବେଳକୁ ଦେଖିଲୁ ଗୋଟେ ୟୁପି ରେଜିଷ୍ଟ୍ରେସନ ଗୋଟେ କଣ୍ଟେନର ଗାଡ଼ିଟା ଯେଉଁ ଛିଡ଼ା ହେଇଛି, ଆପଣମାନେ ଦେଖିପାରୁଥିବେ, ଏଇଟା ଆସିଲା। ତାର ଡ୍ରାଇଭର ଟିକେ କଥାର ତାଳମେଳ ନହେଲା। ଟିକେ ଯେତେବେଳେ ସନ୍ଦେହ ହେଲା, ବ୍ୟାକ୍ ସାଇଡ଼୍ ଚେକ୍ କଲା ବେଳକୁ ପ୍ରାୟ 51 ବସ୍ତା ଗଞ୍ଜେଇ ବସ୍ତା ସବୁ ଥିଲା। ତାକୁ ଯେତେବେଳେ ଆମେ ଧରିକି ପଚରା ଉଚରା କଲୁ, ସେ କହିଲା କି କୋରାପୁଟ ଏରିଆ ଆଉ ପଟାଙ୍ଗି ମଝି ମଝି ସେ ଗଞ୍ଜେଇ ସବୁ ସେଠୁ ଲୋଡ଼ କରିକି ସେ ଧରିକି ଦିଲ୍ଲୀ ଚାଲାଣ କରୁଥିଲା। ଆଉ ସମୁଦାୟ ଓଜନ ଆମର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଶ୍ରୀଯୁକ୍ତ ଆଶିଷ କୁମାର ପ୍ରଧାନ ସାର୍ଙ୍କର ଉପସ୍ଥିତିରେ ସବୁ ସେଟା ଓଜନ କରାହେଲା। ସବୁ ଯାହା 1470 କେଜି ହେଲା। ଆଉ ଏଇଟା ତାଙ୍କର ମାର୍କେଟ ମୂଲ୍ୟରେ ପ୍ରାୟ 1 କୋଟି 70 ଲକ୍ଷ ଟଙ୍କା ହେବ।
ଆଗକୁ ଆସୁଛି ଖରାଦିନ, ହେଲେ ଏବେଠାରୁ ଦେଖାଦେଲାଣି ପାଣି ସମସ୍ୟା। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଲାଇସିଙ୍ଗ ପଞ୍ଚାୟତରେ ପାନୀୟ ଜଳ ସମସ୍ୟା ବଢ଼ିବାରେ ଲାଗିଛି। ଛେଦାଭୂଇଁ ରୋଡ, ରାମକୃଷ୍ଣ ନଗର, ଚିଦାନନ୍ଦ ମାର୍ଗ, ପାହାଡ଼ ତଳ ସାହି ଭଳି 5ଟି ସାହିରେ 40 ବର୍ଷ ଧରି ଲାଗି ରହିଛି ପାନୀୟ ଜଳ ସମସ୍ୟା।
ସାହିରେ କେବଳ 4ଟି ଷ୍ଟାଣ୍ଡ ପୋଷ୍ଟ, ଗୋଟିଏ ନଳକୂପ ରହିଛି। ଷ୍ଟାଣ୍ଡ ପୋଷ୍ଟରେ ପାଣି ଆସୁନି, ନଳକୂପଟି ଭଙ୍ଗା ଅବସ୍ଥାରେ ପଡ଼ି ରହିଛି। ବାରମ୍ବାର ସ୍ଥାନୀୟ ସରପଞ୍ଚ, ବ୍ଲକ ପ୍ରଶାସନକୁ ଜଣାଇବା ପରେ ବି କେହି ଶୁଣୁନଥିବାର ଅଭିଯୋଗ ହୋଇଛି। ସେପଟେ ଏନେଇ ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ପାଣି ତ ବିଲକୁଲ ନାହିଁ। ଆଉ ଏବେ ଯଦି ଏ କଥା ନ ହବ, ତାହେଲେ ଲେଡ଼ିସ୍ ମାନେ ଯିବେ, PHD ଯିବେ କି BDO ଘେରାଉ କରିବେ କି ସବ୍ କଲେକ୍ଟର ଘେରାଉ କରିବେ, ଯାହା କରିବା କଥା କରିବେ। 10-12ଟା ସରପଞ୍ଚ ଗଲେଣି। ଏଇ ସରପଞ୍ଚ ଜରିଆରେ ଏଠି ଏବେ ଗୋଟେ ଏ ରୋଡଟା ହେଲା। ଆଉ ପାଣିର ସମସ୍ୟା ତାଙ୍କ ଆମେ ସବୁବେଳେ ତାଙ୍କୁ ଜଣାଉଛୁ। ଅନ୍ୟ ଗାଁରେ ହେଇପାରେ, ଆମର ଏଇଠି ନାହିଁ। ଲାଲସିଂ ପଞ୍ଚାୟତରେ କି ଲଣ୍ଡେଇ ସାହିରେ କୋଉଠି ନାହିଁ।
ଆମ ସାହିକି ଦୀର୍ଘ 40 ବର୍ଷ ହେଲା ପାଣି ଆସୁନି। ଆମେ ରହିଲୁଣୁ, ବୁଢ଼ା ବୁଢ଼ୀ ଲୋକ ହେଲୁଣୁ, ଆମର ପାଖରେ କିଏ ନାହାନ୍ତି, ଆଉ କେଉଁଠୁ ପାଣି ଯାଇକିରି ଆଣିବୁ, କେମିତି ଖାଇବୁ? ଏମିତି ସବୁ ଆଉ ସମସ୍ୟା। ଆଉ ସରକାର ଶୁଣୁନାହାନ୍ତି, ସରପଞ୍ଚ ଶୁଣୁନାହାନ୍ତି, କିଏ ହେଲେ ଶୁଣୁନାହାନ୍ତି। ଖାଲି କହୁ BDO କହୁଛନ୍ତି ହଁ ଦେବା ଦେବା ଦେବା, ଦଉନାହାନ୍ତି କିଛି ନାହିଁ। ଏମିତି ଯେଉଁଥର କମ୍ପ୍ଲେନ୍ କଲେ ହଁ ଦେବା, ବାସ୍ ସେତିକିରେ ଏକା ଦେବାରେ ଏକା ରହିଯାଉଛନ୍ତି।
ଆମେ ଦାୟିତ୍ୱ ନେଲା ପରେ ମୁଁ ବହୁବାର କହିଛି ବିଡ଼ିଓଙ୍କୁ, ତାଙ୍କର RWSS ଇଞ୍ଜିନିୟରକୁ। ଗଲା ପରେ ସେମାନେ କିଛି ଷ୍ଟେପ୍ ନେଲେନି। ବସୁଧା ଯୋଜନାରେ ଯେଉଁଟା ଅଛି, ଯେତିକି ଯେଉଁ ପମ୍ପ ହାଉସଟା ଅଛି, ତାର ଲଣ୍ଡେଇ ସାହି ପାଇଁ, ଲାଲସିଂ ପଞ୍ଚାୟତ ପାଇଁ ସେଟା ସଫିସିଏଣ୍ଟ ନାହିଁ। ସେମାନେ ବାରମ୍ବାର କହିଲି, ବସୁଧା ଯୋଜନା ଯୋଡ଼ିଲେନି, ଯେଉଁଟା ନଳ ସେ ଜଳ ହେବା କଥା ଅନ୍ୟ ପଞ୍ଚାୟତ ଗୁଡ଼ାରେ ହେଉଛି, ଆମ ପଞ୍ଚାୟତରେ ହେଇପାରିଲାନି। ବାଧ୍ୟ ହୋଇ ମୁଁ CFC, SFC, GPDP ଡାଟାରୁ ଆମର ପଞ୍ଚାୟତ ନିଜସ୍ୱ ଫଣ୍ଡରୁ 18 ଲକ୍ଷ ଟଙ୍କା ଦେଇଛି। ତାର ଏଷ୍ଟିମେଟ୍ ପାଇଁ ମଧ୍ୟ ଜେଇଙ୍କ ଇଏ RWSS ଇଞ୍ଜିନିୟରକୁ ମାଗିଛି। 3 ମାସ ହେଲା ତାମାନେ ମୋତେ ଏଷ୍ଟିମେଟ୍ ଦେଉନାହାନ୍ତି।
ନାବାଳିକା ଦୁଷ୍କର୍ମକାରୀଙ୍କୁ 12 ବର୍ଷ ଜେଲ୍ ଦଣ୍ଡାଦେଶ ଦେଲେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ଗତ 2017 ସେପ୍ଟେମ୍ବର 15 ତାରିଖରେ ବୈରୀ ଥାନା ଅଞ୍ଚଳରେ ଘଟିଥିଲା ଏଭଳି ଘଟଣା। ବିଶ୍ୱକର୍ମା ଓ ଗଣେଶ ପୂଜା ଉତ୍ସବ ଲାଗି ଗ୍ରାମରେ ଭିଡିଓ ଚାଲିଥିବା ବେଳେ ସମସ୍ତେ ସେଠାରେ ଏକତ୍ରିତ ହୋଇଥିବା ବେଳେ ନାବାଳିକା ଜଣକ ଘରେ ଏକୁଟିଆ ଥିବାର ସୁଯୋଗ ନେଇ ଅଭିଯୁକ୍ତ ସଞ୍ଜୟ ବାଙ୍କେର 7 ବର୍ଷର ନାବାଳିକାକୁ ଦୁଷ୍କର୍ମ କରିଥିଲା। ଏହାକୁ ନେଇ ବୈରୀ ଫାଣ୍ଡିରେ ପରିବାର ଲୋକେ ଅଭିଯୋଗ କରିଥିଲେ। ସେହି ମାମଲାରେ 15 ଜଣ ସାକ୍ଷୀଙ୍କ ବୟାନକୁ ଆଧାର କରି ଜିଲ୍ଲା ଦୌରା ଜଜ୍ 12 ବର୍ଷର ଦଣ୍ଡାଦେଶ ଏବଂ 20,000 ଟଙ୍କାର ଜରିମାନା କରିଛନ୍ତି। ଜରିମାନା ରାଶି ଅନାଦାୟ ହେଲେ ଅଧିକ 3 ମାସ ଜେଲ୍ ଦଣ୍ଡ ଦେବା ଲାଗି ନିର୍ଦ୍ଦେଶ ଦେଇଛନ୍ତି ବିଚାରପତି। ଗଞ୍ଜାମ ଜିଲ୍ଲାରେ ପ୍ରସିଦ୍ଧ ଦଣ୍ଡଯାତ୍ରା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି କଟକଣାକୁ ନେଇ ଅସନ୍ତୋଷ। କରୋନା କଟକଣା ଯୋଗୁଁ ଚଳିତ ବର୍ଷ କେବଳ ଦଣ୍ଡନାଚ ମାନସିକଧାରୀଙ୍କ ପାଇଁ ପାରମ୍ପରିକ ରୀତି ଅନୁଯାୟୀ ପାଳନ ହେବ। କୋଭିଡ ଗାଇଡଲାଇନ୍ ଅନୁଯାୟୀ କେବଳ ଦଣ୍ଡୁଆଙ୍କର ଦଣ୍ଡନାଚ ଅନୁଷ୍ଠିତ ହେବ, ତା ପୁଣି 200 ଲୋକଙ୍କୁ ନେଇ। ତାଠାରୁ ଯଦି ଅଧିକ ହୁଅନ୍ତି ତେବେ ଆୟୋଜକ ଦାୟୀ ରହିବେ ବୋଲି ନିର୍ଦ୍ଦେଶନାମାରେ ଦର୍ଶାଇଛନ୍ତି ଗଞ୍ଜାମ ଜିଲ୍ଲା ପ୍ରଶାସନ। ସେହିପରି କୌଣସି ଭୋଜିଭାତ କିମ୍ବା ପ୍ରସାଦ ସେବନ କାର୍ଯ୍ୟକ୍ରମକୁ ବାରଣ କରାଯାଇଛି। ସେହିପରି ସାଂସ୍କୃତିକ କାର୍ଯ୍ୟକ୍ରମ ଆଦୌ ହୋଇପାରିବ ନାହିଁ। ଦଣ୍ଡନାଚ ପାଇଁ ସ୍ଥାନୀୟ ତହସିଲଦାରଙ୍କଠାରୁ ଅନୁମତି ବାଧ୍ୟତାମୂଳକ। କେବଳ ଦଣ୍ଡନାଚ ନୁହେଁ, ଶିବରାତ୍ରିକୁ ଦୃଷ୍ଟିରେ ରଖି ଜାଗର ଯାତ୍ରା ପାଇଁ ମଧ୍ୟ କଟକଣା ଜାରି କରିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ବିଜେପି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ନୂଆପଡ଼ା ଗସ୍ତକୁ ବିରୋଧ। ନୂଆପଡ଼ା ଜିଲ୍ଲା ଗସ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ନୂଆପଡ଼ା ଜିଲ୍ଲାର 5ଟି ବ୍ଲକ ଏବଂ ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼, ବଙ୍ଗୋମୁଣ୍ଡା ଓ ମୁରିବାହାଲର ଏହି 3ଟି ବ୍ଲକର ପ୍ରାୟ 4000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବା ସହିତ ଶୁଭାରମ୍ଭ କରିବେ। ତେବେ ମୁଖ୍ୟମନ୍ତ୍ରୀଙ୍କ ଏ ଗସ୍ତକୁ ବିଜେପି ଦଳ ପକ୍ଷରୁ ତୀବ୍ର ବିରୋଧ କରିବା ସହିତ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ଲୋକଙ୍କୁ ଠକି ଭୋଟ ହାତେଇବା ପାଇଁ ବିଜେଡିର ଏଭଳି ଧୂଆଁ ବାଣ ଦେଉଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବିଜେପି ଜିଲ୍ଲା ସଭାପତି ଶିବାଜୀ ମହାନ୍ତି। ସେପଟେ ଏ ବିଷୟରେ ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ମନ୍ତ୍ରୀମାନଙ୍କୁ କାମରେ ଲଗାଉଛନ୍ତି 4 ଦିନ 5 ଦିନ ଧରିକିରି ଏବଂ ସେମାନେ ଅଞ୍ଚଳରେ ବୁଲିକରି ଲୋକଙ୍କୁ ଜମା କରିବା ଏବଂ ଭର୍ଚୁଆଲ ମିଟିଂରେ ସାମିଲ କରିବା ପାଇଁ ଚେଷ୍ଟା କରୁଛନ୍ତି ଆଉ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି କେବଳ ଆଉ କେବଳ ଏଇଟା କହିବେ ଲୋକଙ୍କୁ ବୋଲି। ଏବେ ଆମେ ଭାରତୀୟ ଜନତା ପାର୍ଟି ଏ ବିଷୟରେ ବିରୋଧ ପ୍ରଦର୍ଶନ କରିବା ସାଙ୍ଗେ ସାଙ୍ଗେ ତାଙ୍କୁ ପ୍ରଶ୍ନ ପଚାରିବା ପାଇଁ ଚାହୁଁ ଆପଣଙ୍କ ମାଧ୍ୟମରେ ଯେ ତମେ ସୁନ୍ଦରଗଡ଼ରେ ଯେଉଁ ଘୋଷଣା କରୁଥିଲ ତାର କ'ଣ ହେଲା, ତମେ କଳାହାଣ୍ଡିରେ ଘୋଷଣା କରିଥିଲ ତାର କ'ଣ ହେଲା, ଏବେ ତମେ ନୂଆପଡ଼ାରେ ଘୋଷଣା କରିବାକୁ ଯାଉଛ ସେଇ ପରିସ୍ଥିତି କରିବ।
କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବଙ୍ଗୋମୁଣ୍ଡା ବ୍ଲକର ଅଗ୍ରସେନ ଭବନରେ ବିଜେଡି ଦଳ ପକ୍ଷରୁ ଏକ ମହିଳା ସମାବେଶର କାର୍ଯ୍ୟକ୍ରମ କରାଯାଇଛି। ବଙ୍ଗୋମୁଣ୍ଡା ବ୍ଲକର ଏସ୍ଏଚ୍ଜି ମହିଳାମାନଙ୍କୁ ନେଇ ବିଜେଡି ଦଳ ପକ୍ଷରୁ ଏହି ମହିଳା ସମାବେଶରେ ବଲାଙ୍ଗୀର ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ, ବଲାଙ୍ଗୀର ଜିଲ୍ଲାର ପୂର୍ବତନ ସାଂସଦ କଳିକେଶ ନାରାୟଣ ସିଂଦେବ, କଣ୍ଟାବାଞ୍ଜିର ପୂର୍ବତନ ବିଧାୟକ ହଜି ଅହମଦ ମହମ୍ମଦ ଆୟୁବ ଖାନ ଏବଂ ଏସ୍ଏଚ୍ଜି ମହିଳା ପ୍ରମୁଖ ଉପସ୍ଥିତ ରହିଥିଲେ। ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ବିଜେଡି ଦଳକୁ ସୁଦୃଢ଼ କରିବା ପାଇଁ ଏଭଳି ମହିଳା ସମାବେଶ କରାଯାଇଛି।
ମାନଙ୍କର ସ୍ଥିତି, ମହିଳାମାନଙ୍କର ଫୋକସଟା ମୁଖ୍ୟ ରହେ ବିଜୁ ଜନତା ଦଳ ପାଇଁ। ବିଜୁ ଜନତା ଦଳ ପ୍ରଥମ ଦଳ ଅଛି ଯିଏକି 33% ରିଜର୍ଭେସନ ମାଗିଛି MLA MPରେ, ଆଉ ମିଶନ ଶକ୍ତି ଗୋଟେ ଡିପାର୍ଟମେଣ୍ଟର ଦ୍ୱାରା ଦେଇଛି, ଯାହାଦ୍ୱାରା ଅନ୍ୟ ପଇସା ଅଧିକା ପଇସା ଖର୍ଚ୍ଚ ହେଇପାରିବ।
କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ସ୍ତରୀୟ ଗୋଟେ ମାନେ ମହିଳା ସମାବେଶ କରାହେଇଥିଲା। ଏଥିରେ ମା ମାନେ ବହୁତ ଆସିଥିଲେ। ଆମର ଯେଉଁ ସରକାର ଚାଲିଛି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ଦୀର୍ଘ 25 ବର୍ଷ ମାନେ 5ଟା ଟର୍ମ ଧରିକିରି ଏଥିରେ ମାନେ ଆପଣମାନେ ଦେଖିବେ ସବୁବେଳେ ମାନେ ମହିଳାମାନଙ୍କୁ ନେଇକିରି ଆମର ସବୁ ସ୍କିମ୍ ତିଆରି କରାହେଉଛି। ମହିଳା ସଶକ୍ତିକରଣ ହେଉଛି ନବୀନ ପଟ୍ଟନାୟକଙ୍କର ତାର ମାନେ ଏଜେଣ୍ଡାର ମୁଖ୍ୟ ସ୍ଥାନ।
ନୂଆପଡ଼ା ଜିଲ୍ଲା ଗସ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ନୂଆପଡ଼ା ଜିଲ୍ଲାର 5ଟି ବ୍ଲକ ଓ ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼, ବଙ୍ଗୋମୁଣ୍ଡା, ମୁରିବାହାଲର 3ଟି ବ୍ଲକର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବା ସହିତ ଶୁଭାରମ୍ଭ କରିବେ। ଏହି ଗସ୍ତ ସମୟରେ ଲୋୟର ଇନ୍ଦ୍ର ଜଳ ଭଣ୍ଡାରର ଉଦ୍ଘାଟନରେ ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼, ବଙ୍ଗୋମୁଣ୍ଡା, ମୁରିବାହାଲ ବ୍ଲକକୁ ଜଳସେଚନ ସୁବିଧା ପାଇଁ ଶିଳାନ୍ୟାସ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ସମସ୍ତ ପ୍ରସ୍ତୁତି ବୈଠକକୁ ତଦାରଖ କରିଛନ୍ତି ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ। ଲୋୟର ଇନ୍ଦ୍ର ଜଳଭଣ୍ଡାର ଲୋକଙ୍କୁ ଆଗାମୀ ଦିନରେ ସଫଳତା ଦେବ ବୋଲି ମନ୍ତ୍ରୀ କହିଛନ୍ତି।
ମୁଖ୍ୟମନ୍ତ୍ରୀ ନୂଆପଡ଼ା ଜିଲ୍ଲା ଖରିଆର ଗସ୍ତରେ ଆସିବେ। ସେ ଲୋଅର ଇନ୍ଦ୍ର ପ୍ରୋଜେକ୍ଟରେ ମାନେ କୁ ଆମର କାର୍ଯ୍ୟ ଆରମ୍ଭ କରିବେ। ସେ ଆମର ଲୋଅର ଇନ୍ଦ୍ର ପ୍ରକଳ୍ପରୁ ଆମର ବଲାଙ୍ଗୀର ଜିଲ୍ଲାର ବଙ୍ଗୋମୁଣ୍ଡା ଏବଂ ମୁରିବାହାଲ ଏବଂ ଟିଟଲାଗଡ଼ ବ୍ଲକର 3ଟା ବ୍ଲକକୁ ହାରାହାରି 26ଟି ପଞ୍ଚାୟତ ପାଣି ଖାଇବ। ବିଶେଷ କରି ଆମର ବଙ୍ଗୋମୁଣ୍ଡା ବ୍ଲକକୁ ବେଶୀ ପାଣି ଆସିବ ସେଇ ଆମର ପ୍ରୋଜେକ୍ଟରୁ। ସେଥିପାଇଁ ଆସିକି ତାର ଉନ୍ମୋଚନ କରିବେ ଏବଂ ଅଞ୍ଚଳର ଚାଷୀ ଭାଇମାନେ ଏହା ଦ୍ୱାରା ମାନେ ଆମର ତ ମରୁଡ଼ି ଅଞ୍ଚଳ ବଲାଙ୍ଗୀର ଜିଲ୍ଲା ଉପକୃତ ହେଇପାରିବେ।
ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସମିତି ପକ୍ଷରୁ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମା ଓ ନବଜାତ ଶିଶୁକୁ HIV ଏବଂ ସିଫିଲିସ୍ ଭଳି ସଂକ୍ରମଣରୁ ସୁରକ୍ଷା ପ୍ରଦାନ କରିବା ଲାଗି ଏକ କମ୍ବୋ କିଟ୍ ପ୍ରଚଳନ କରାଯାଇଛି। ଏହି ପରୀକ୍ଷା ସମସ୍ତ ଗ୍ରାମୀଣ ଓ ସହରାଞ୍ଚଳ ପୁଷ୍ଟିକରଣ ଦିବସରେ ଗର୍ଭବତୀଙ୍କ ମାଗଣାରେ ଉପଲବ୍ଧ ହେବ ବୋଲି କୁହାଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ସ୍ୱତନ୍ତ୍ର ସଚିବ ଡାକ୍ତର ଅଜିତ ମହାନ୍ତି ଯୋଗ ଦେଇଥିଲେ। ସୁସ୍ଥ ସମାଜ ଗଠନ କ୍ଷେତ୍ରରେ ନାରୀର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନାରୀଙ୍କ ଭିତରେ ଥିବା ସୁପ୍ତ ଶକ୍ତିକୁ ଜାଗ୍ରତ କରି ଏକ ଶକ୍ତିଶାଳୀ ଓ ବଳିଷ୍ଠ ସମାଜ ଗଠନ କରିବା ପାଇଁ ଆହୁରି ଅଧିକ ପ୍ରୟାସ କରିବାକୁ ହେବ ବୋଲି ଡାକ୍ତର ମହାନ୍ତି କହିଛନ୍ତି। ପୁରୀର ପ୍ରସିଦ୍ଧ ଶୈବପୀଠ ଶ୍ରୀ ଲୋକନାଥ ମନ୍ଦିରରେ ଆଜି ଅନୁଷ୍ଠିତ ହେବ ପଙ୍କୋଦ୍ଧାର ଏକାଦଶୀ ନୀତି। କୋଭିଡ କଟକଣା ଭିତରେ ପାଳିତ ହେବ ପଙ୍କୋଦ୍ଧାର ନୀତି। ଏଥିପାଇଁ ଶ୍ରୀ ଲୋକନାଥଙ୍କ ମନ୍ଦିର ଭିତରେ ଓ ବାହାରେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ମନ୍ଦିରଠାରୁ 200 ମିଟର ଅଞ୍ଚଳକୁ ନୋ ଏଣ୍ଟ୍ରି ଜୋନ୍ କରାଯାଇଛି। ସୀମିତ ସଂଖ୍ୟକ ସେବାୟତଙ୍କୁ ନେଇ ଏହି ନୀତି ସମ୍ପନ୍ନ ହେବ। ତେବେ ଗମ୍ଭୀରା ଭିତରକୁ ପ୍ରବେଶ କରି ଦର୍ଶନ ଉପରେ କଟକଣା କରାଯାଇଛି। ବର୍ଷକରେ ପଙ୍କୋଦ୍ଧାର ଏକାଦଶୀ ଦିନ ମାନସିକଧାରୀଙ୍କ ସହ ଶ୍ରଦ୍ଧାଳୁ ଗମ୍ଭୀରାକୁ ଯାଇ ଶ୍ରୀ ଲୋକନାଥଙ୍କ ଦର୍ଶନର ସୁଯୋଗ ପାଇଥାନ୍ତି। କିନ୍ତୁ ଏବର୍ଷ ଶ୍ରଦ୍ଧାଳୁଙ୍କୁ ଏ ସୁଯୋଗ ମିଳିବ ନାହିଁ। ଆଜି ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ଅର୍ଥ ସବ୍ କମିଟି ବୈଠକ ଅନୁଷ୍ଠିତ ହେବ। ତେବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କୃଷ୍ଣ କୁମାରଙ୍କ ଅଧ୍ୟକ୍ଷତାରେ ଅର୍ଥ ସବ୍ କମିଟି ବୈଠକରେ 2021-22ର ବଜେଟ୍ ଉପସ୍ଥାପନ କରାଯିବ। ଏଥିରେ ଶ୍ରୀମନ୍ଦିର ଆୟ ବ୍ୟୟର ଅଟକଳ କରାଯିବ ଏବଂ ବଜେଟ୍ ପାରିତ ହେବ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ପରେ ଏ ବଜେଟ୍ ପାରିତ ହେବ। ବିଶେଷ କରି କେଉଁ କ୍ଷେତ୍ରରେ ଆୟ ହେଉଛି ଏବଂ ଆଗକୁ କିଭଳି ଅଧିକ ହୋଇପାରିବ ସେ ନେଇ ଏଥିରେ ଆଲୋଚନା ହେବ। କର୍ପସ୍ ଫଣ୍ଡ, ଟେମ୍ପଲ ଫଣ୍ଡ ଏବଂ ଫାଉଣ୍ଡେସନ ଫଣ୍ଡକୁ ବୃଦ୍ଧି କରାଯିବ ଏବଂ କେଉଁ କ୍ଷେତ୍ରରେ ବ୍ୟୟ କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି।
ତ କରୋନା ମହାମାରୀଠୁ ଆରମ୍ଭ କରି ସେବାୟତ କଲ୍ୟାଣ, ସ୍ୱାସ୍ଥ୍ୟ, ଅନେକ ଜିନିଷ ଏଇ ବଜେଟରେ ଅଛି। ଚଳିତ ବଜେଟରେ ମଧ୍ୟ ରାଜ୍ୟ ସରକାର ବହୁତ ଅର୍ଥ ଦେଇଛନ୍ତି। 40 କୋଟି ଟଙ୍କା ଶ୍ରୀମନ୍ଦିର ପରିଚାଳନା କମିଟିକି ମଧ୍ୟ ଦେଇଛନ୍ତି। ସେଥିରେ କୋଭିଡ଼ ଅଛି ଏବଂ ସେବାୟତ ଉନ୍ନୟନ ଅଛି, ପ୍ରଭୁଙ୍କର ବିଭିନ୍ନ ଯାନିଯାତ୍ରା ଅଛି। ନିଶ୍ଚିତ ଭାବରେ ଆଜି ବୈଠକରେ ଏଇ ବଜେଟ୍ ପାସ୍ ହେବା ପରେ ତାପରେ ପରିଚାଳନା କମିଟି ଅନୁମୋଦନ କରିବ। ରାଜ୍ୟ ସରକାରଙ୍କର ପରମିସନ୍ ଏବଂ ଅନୁମୋଦନ ପାଇଁ ମଧ୍ୟ ପଠାଯିବ। ଏଇ ବଜେଟ୍ ବୈଠକରେ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଅଛି, ଯେହେତୁ ପରିଚାଳନା କମିଟିର ଏଇଟା ହେଉଛି ଶେଷ ବର୍ଷ ଏବଂ ଶେଷ ପରିଚାଳନା କମିଟି।
ଶୈବପୀଠ ଶ୍ରୀ ଲୋକନାଥଙ୍କ ମନ୍ଦିରରେ କୋଭିଡ କଟକଣା ଭିତରେ ପାଳିତ ହେବ ଜାଗର ଯାତ୍ରା। ମହାଶିବରାତ୍ରି ପାଇଁ ମଧ୍ୟ ଅନେକ କଟକଣା ରହିଛି। ବାହାର ଦୀପ ଦୋକାନୀ ଆସିପାରିବେ ନାହିଁ। ଭଜନ ସମାରୋହ ଉପରେ କଟକଣା ଜାରି କରାଯାଇଛି। ଶ୍ରୀ ଲୋକନାଥଙ୍କ ମନ୍ଦିରକୁ ପ୍ରବେଶ ସ୍ଥାନରେ ଭକ୍ତଙ୍କ ଥର୍ମାଲ ସ୍କ୍ରିନିଂ ସହିତ ସାମାଜିକ ଦୂରତା ଏବଂ ମାସ୍କ ବ୍ୟବହାର ବାଧ୍ୟତାମୂଳକ ରହିଛି। ଜାଗର ଯାତ୍ରା ଦିନ ରାତ୍ର 12ଟା ପରିବର୍ତ୍ତେ ଭୋର 4ଟାରୁ ଦର୍ଶନ ଆରମ୍ଭ ହୋଇ ରାତ୍ର 12ଟା ପର୍ଯ୍ୟନ୍ତ ଚାଲିବ। ଶ୍ରୀ ଲୋକନାଥ ମନ୍ଦିର ଟ୍ରଷ୍ଟ ବୋର୍ଡ ସେବାୟତଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ସୁରକ୍ଷା ପରଖିବେ ଏନ୍ଏସ୍ଜି। ଶ୍ରୀମନ୍ଦିର ଭଳି ସମ୍ବେଦନଶୀଳ ସ୍ଥାନର ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିବା ପାଇଁ ଆସନ୍ତା 18 ତାରିଖରେ ଏନ୍ଏସ୍ଜିର 5 ଜଣିଆ ଟିମ୍ ଆସିବେ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଉଚ୍ଛେଦ ପରେ ପ୍ରଥମ ଥର ପାଇଁ ଏନ୍ଏସ୍ଜି ଟିମ୍ ଆସି ସ୍ଥିତି ପରଖିବେ। ରାଜ୍ୟ ପୋଲିସ ମୁଖ୍ୟାଳୟ ପକ୍ଷରୁ ପୋଲିସ ଆଇଜି ଅମିତାଭ ଠାକୁରଙ୍କୁ ଏଥିନେଇ ନୋଡାଲ ଅଫିସର ଭାବରେ ଦାୟିତ୍ୱ ଦିଆଯାଇଛି। ଏନ୍ଏସ୍ଜି ପକ୍ଷରୁ ସମ୍ବେଦନଶୀଳ ଐତିହ୍ୟ ଓ ଧାର୍ମିକ ସ୍ଥାନଗୁଡ଼ିକର ନିୟମିତ ଯାଞ୍ଚ କରାଯାଇଥାଏ। ପୂର୍ବରୁ 2017 ଜୁଲାଇ ମାସରେ ଏନ୍ଏସ୍ଜି ଟିମ୍ ଜଗନ୍ନାଥ ମନ୍ଦିର ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଥିଲେ।
ଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ। କପିଳନାଥ ସେବାୟତ ଏବଂ ଲିଙ୍ଗରାଜଙ୍କ ସେବାୟତଙ୍କ ଭିତରେ ଲାଗି ରହିଥିବା ବିବାଦକୁ ନେଇ ନୀତିକାନ୍ତି ବନ୍ଦ ରହିଛି। ଉଭୟ ସେବାୟତଙ୍କ ମଧ୍ୟରେ ବିବାଦ ଲାଗି ଦୀର୍ଘ ବର୍ଷ ଧରି ଏଭଳି ସ୍ଥିତି ସୃଷ୍ଟି ହୋଇଥିବା ସେବାୟତମାନେ ଅଭିଯୋଗ କରିଛନ୍ତି। ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ଜାଗର ଯାତ୍ରା ପ୍ରସଙ୍ଗରେ ନିଜ ଜିଦ୍ରେ ଅଟଳ ରହିଛନ୍ତି ସେବାୟତ। ମନ୍ଦିର ସେବାରେ ଅସହଯୋଗ କରିଛନ୍ତି ସେବାୟତ। ରୋଷ ହୋମ ପରେ ମହାପ୍ରଭୁଙ୍କ ନୀତିକାନ୍ତି ବନ୍ଦ ରହିଛି। ବ୍ରାହ୍ମଣ ନିଯୋଗ ସମ୍ପାଦକ ବିରଞ୍ଚି ନାରାୟଣ ପତି ନୀତିକାନ୍ତି ବନ୍ଦ ନେଇ ସୂଚନା ଦେଇଛନ୍ତି। ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାରେ ବିଜେପିର 2 ଘଣ୍ଟିଆ ଚକାଜାମ୍। ତେବେ ଚାଷୀ ଓ ଧାନ ବିକ୍ରି ସମସ୍ୟାର ଶୀଘ୍ର ସ୍ଥାୟୀ ସମାଧାନ ଦାବିରେ ବିଜେପି ଏହି 2 ଘଣ୍ଟିଆ ଚକାଜାମ୍ କରୁଛି। ସକାଳ 10ଟାରୁ ଦିନ 12ଟା ପର୍ଯ୍ୟନ୍ତ ଗୋଟିଏ ଲେଖାଏଁ ସ୍ଥାନରେ ଚକାଜାମ୍ ହେଉଛି। ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସୁନ୍ଦରଗଡ଼, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ସୋନପୁର ଓ ବୌଦ୍ଧରେ ଜାତୀୟ ରାଜପଥରେ ବିଜେପି ଚକାଜାମ୍ ଆନ୍ଦୋଳନ କରୁଛି। ତେବେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ ମାଧ୍ୟମରେ ଆମ ସହ ଯୋଡ଼ି ହୋଇଛନ୍ତି ଆମ ସମ୍ବଲପୁର ପ୍ରତିନିଧି ସଞ୍ଜୟ ଜେନା। ସଞ୍ଜୟ, ବର୍ତ୍ତମାନ 2 ଘଣ୍ଟା ଧରି ଯେଉଁ ଚକାଜାମ୍ ରହିଛି, ବର୍ତ୍ତମାନ ସ୍ଥିତି କ'ଣ ରହିଛି ସେଠାରେ?
ଯୋଉ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ଚକାଜାମ ଆନ୍ଦୋଳନ ଆରମ୍ଭ ହେଇଛି। 55 ନମ୍ବର ଜାତୀୟ ରାଜପଥର ମାନେଶ୍ୱର ଛକ ନିକଟରେ ବର୍ତ୍ତମାନ ବିଜେପି ପକ୍ଷରୁ ରାସ୍ତାରୋକ କରାଯାଇଛି। ଜାତୀୟ ରାଜପଥରେ ଗାଡି ମଟର ଚଳାଚଳ ବନ୍ଦ ରହିଛି। ଯୋଉ ମୂଳ ଦାବି ରହିଛି ତାହା ହଉଛି ଧାନ ସଂଗ୍ରହ ଯୋଉ ଅବ୍ୟବସ୍ଥା ଦେଖାଦେଇଛି, ଯୋଉ ଚାଷୀମାନଙ୍କ ଧାନ ଏପର୍ଯ୍ୟନ୍ତ ପ୍ରକ୍ୟୁରମେଣ୍ଟ ହେଇପାରିନି, ଧାନ ପ୍ରକ୍ୟୁରମେଣ୍ଟ ହଉ ଏବଂ ତା ସହିତ ରାଜ୍ୟରେ ଧାନ ସଂଗ୍ରହ ପାଇଁ ଯୋଉ ଟୋକନ ବ୍ୟବସ୍ଥା ରହିଛି, ଟୋକନ ବ୍ୟବସ୍ଥାର ସମ୍ପୂର୍ଣ୍ଣ ଉଚ୍ଛେଦ ପାଇଁ ଦାବି କରାଯାଇଛି। ଏହି କ୍ରମରେ ଆଜି ସମ୍ବଲପୁରର ପଶ୍ଚିମ ଓଡ଼ିଶା 10ଟି ସ୍ଥାନରେ କରାଯାଉଛି। ସେହି କ୍ରମରେ ସମ୍ବଲପୁର ମାନେଶ୍ୱର ଚାଲିଛି ଏବଂ ଏଠାରେ ରହିଛନ୍ତି ରେଙ୍ଗାଲି ବିଧାୟକ ନାଉରୀ ନାୟକ, ବିଜେପି ଜିଲ୍ଲା ସଭାପତିଙ୍କ ସମେତ ଅନ୍ୟ ନେତାମାନେ ମଧ୍ୟ ରହିଛନ୍ତି ଏବଂ ଆନ୍ଦୋଳନ ଆରମ୍ଭ ହୋଇଛି ଏବଂ ଚକାଜାମ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଯାହାକି ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଚାଲିବ।
ତେବେ ସଞ୍ଜୟ, ଜାଣିବାକୁ ଚାହିଁବା ଏ ଚକାଜାମକୁ କେତେ ସମର୍ଥନ ମିଳିପାରୁଛି?
ସୁସ୍ମିତା,
ଚାଷୀଙ୍କ ପାଇଁ ଯଦି ଚକାଜାମ କରାଯାଉଛି, ସମର୍ଥନ କେତେ ରହିଛି?
ଦେଖନ୍ତୁ, ଗୋଟିଏ ପକ୍ଷରେ ବର୍ତ୍ତମାନ ଡାଳୁଅ ଧାନ ଅମଳ ହେବାକୁ ବସିଲାଣି, ବେଉଷଣ ଚାଲିଛି, ଅନ୍ୟ ପକ୍ଷରେ ଖରିଫ ଧାନ ସଂଗ୍ରହ ହେଇପାରିନି। କେବଳ ସମ୍ବଲପୁର ନୁହେଁ, ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏବେ ମଧ୍ୟ ସେ ସମସ୍ୟା ରହିଛି। ସମ୍ବଲପୁର ଜିଲ୍ଲା କଥା ଯଦି କହିବା, ସମ୍ବଲପୁରର ଜମନକିରା, କୁଚିଣ୍ଡା ଏବେ ମଧ୍ୟ ଚାଷୀମାନେ ବସିଛନ୍ତି ଧାନ ବସ୍ତା ରଖିକି, ଧାନ ବିକ୍ରି ହେଇପାରୁନି। ବରଗଡ଼ର ସ୍ଥିତି ଆହୁରି ଉତ୍କଟ। ସେଠି ମଧ୍ୟ ପଦମପୁର ଉପଖଣ୍ଡରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଚାଷୀମାନେ ଦୀର୍ଘ ଦିନ ଧରି ଧାନ ବସ୍ତା ରଖିକି ସେମାନେ ଆନ୍ଦୋଳନ କରୁଥିଲେ ଏବଂ ଇତିମଧ୍ୟରେ 2 ଜଣ ଚାଷୀଙ୍କର ସେଠାରେ ମଧ୍ୟ ମୃତ୍ୟୁ ଘଟିଛି ବୋଲି ଅଭିଯୋଗ ହେଇଛି। ତେଣୁ ଚାଷୀମାନଙ୍କର ଏଇ ସମସ୍ୟା, ଗୋଟିଏ ପକ୍ଷରେ ସେମାନେ ଖରିଫ ଧାନ ଯୋଉ ଉତ୍ପାଦିତ ଧାନ ତାକୁ ବିକ୍ରି କରିବେ, ଅନ୍ୟ ପକ୍ଷରେ ରବି ଧାନ ପାଇଁ ରବି ଧାନ ବେଉଷଣ କରିବେ, ଦୁଇଟି ଚିନ୍ତା ରହିଛି ସେମାନଙ୍କ ପାଖରେ। ତେଣୁ ଏଇ ଭିତରେ ଯୋଉ ଏକ ପ୍ରକାର ଅଚଳାବସ୍ଥା ଦେଖାଦେଇଛି, ସେପଟେ ରାଜ୍ୟ ସରକାର ମଧ୍ୟ କୌଣସି ଆଗ୍ରହ ପ୍ରକାଶ କରୁନାହାନ୍ତି, ବିଭିନ୍ନ ବାହାନା ଦେଖିକି ଟାଳି ଆସୁଛନ୍ତି ପ୍ରସଙ୍ଗକୁ। ଏ ଭିତରେ ବିଚରା ଚାଷୀ ନିଜର ଉତ୍ପାଦିତ ଧାନକୁ ବିକ୍ରି କରିବା ପାଇଁ ଏକ ପ୍ରକାର ପେଶି ହେଇଯାଉଛି। ବିଭିନ୍ନ ସମୟରେ ଆନ୍ଦୋଳନ କରାଯାଇଛି, ରାଜରାସ୍ତାକୁ ଓହ୍ଲାଇଛନ୍ତି, ଆନ୍ଦୋଳନ କରାଯାଇଛି। ତେଣୁ ବିଜେପି ଚାଷୀମାନଙ୍କ ସମର୍ଥନରେ ରାସ୍ତାକୁ ଆଜି ପୁଣି ଥରେ ଓହ୍ଲାଇଛି ଏବଂ ଆଜି 2 ଘଣ୍ଟିଆ ଚକାଜାମ ଆନ୍ଦୋଳନ କରିଛି ସମଗ୍ର ପଶ୍ଚିମ ଓଡ଼ିଶାରେ। ଏବଂ ଏ ଚକାଜାମ ଆନ୍ଦୋଳନ ସକାଳ 10ଟାରୁ ଆରମ୍ଭ ହେଇଛି, ଯାହାକି ଆଜି 12ଟା ପର୍ଯ୍ୟନ୍ତ ଚାଲିବ। ଏବଂ ମାନେଶ୍ୱର ଛକର ତାଜା ଚିତ୍ର ହେଉଛି ଏଇଆ। ଏଠି ରେଙ୍ଗାଲି ବିଧାୟକ ନାଉରୀ ନାୟକଙ୍କ ନେତୃତ୍ୱରେ ଆନ୍ଦୋଳନ ଆରମ୍ଭ ହେଇଛି ଏବଂ ଦଳୀୟ ନେତୃବୃନ୍ଦ, ଦଳୀୟ କର୍ମୀ ଏବଂ ଚାଷୀ ପ୍ରତିନିଧି ଏବଂ ଚାଷୀମାନେ ମଧ୍ୟ ଏଠି ସାମିଲ ହେଇଛନ୍ତି ଏବଂ ରାସ୍ତାରୋକ ଜାରି ରହିଛି ଏବଂ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପୋଲିସ ମୁତୟନ କରାଯାଇଛି ଏବଂ ଏଠାରେ ବହୁ ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟକ ଗାଡି ମଟର ଅଟକି ରହିଛି। ସୁସ୍ମିତା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ପଶ୍ଚିମ ଓଡ଼ିଶା 10ଟି ଜିଲ୍ଲାରେ ବିଜେପିର 2 ଘଣ୍ଟିଆ ଚକାଜାମ୍, ସକାଳ 10ଟାରୁ ଦିନ 12ଟା ପର୍ଯ୍ୟନ୍ତ ଏହି ବିଭିନ୍ନ ସ୍ଥାନରେ ଚକାଜାମ୍ ହେଉଛି। ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସୁନ୍ଦରଗଡ଼, କଳାହାଣ୍ଡି ପରି ବିଭିନ୍ନ ସ୍ଥାନରେ ଚକାଜାମ୍ କରାଯାଉଛି। ଆଶା ପରବର୍ତ୍ତୀ ଖବରକୁ। ସ୍ମାର୍ଟ ଜନପଥରେ ଚହଟିବ ଉତ୍କଳୀୟ ପରମ୍ପରା। ସାଂସ୍କୃତିକ ଚେତନାକୁ ନାଗରିକଙ୍କୁ ଭେଟି ଦେବେ ଭୁବନେଶ୍ୱର ମହାନଗର ନିଗମ କର୍ତ୍ତୃପକ୍ଷ। ରାଜଧାନୀ ଭୁବନେଶ୍ୱରରେ ସ୍ମାର୍ଟ ଜନପଥର କାର୍ଯ୍ୟ ଆଗେଇ ଚାଲିଥିବା ବେଳେ ଅନେକ ସୃଜନଶୀଳ ପ୍ରକଳ୍ପକୁ ହାତକୁ ନେଇଛି ପ୍ରଶାସନ। ତେବେ ନିରାପତ୍ତା, ଆଇନ ଶୃଙ୍ଖଳା ଏବଂ ଜିଲ୍ଲା ପ୍ରଶାସନ ସହିତ ସଂଯୋଜନା ପାଇଁ ବିଏମ୍ସି ତରଫରୁ ପଦକ୍ଷେପ ନିଆଯାଇଛି। ଦନ୍ତ ଚିକିତ୍ସକଙ୍କ ସ୍ଥାୟୀ ନିଯୁକ୍ତି ଦାବି କଲା Odisha Dental Surgeon and Students Action Committee. ସଂଘର ଦାବି, ପ୍ରତି 7500 ଲୋକରେ ରହିବା କଥା ଜଣେ ଦନ୍ତ ଚିକିତ୍ସକ, କିନ୍ତୁ ଓଡ଼ିଶାରେ ପ୍ରତି 1,16,000ରେ ଜଣେ ଡେଣ୍ଟିଷ୍ଟଙ୍କୁ ନିଯୁକ୍ତି ଦେଇଛନ୍ତି ସରକାର। ସେହିଭଳି ରାଜ୍ୟରେ 1375ଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ରହିଥିଲେ ମଧ୍ୟ ସେଥିରୁ ମାତ୍ର 12ଟିରେ ଦନ୍ତ ଚିକିତ୍ସକଙ୍କୁ ମିଳୁଛି ନିଯୁକ୍ତି।
ହେଲେ ପ୍ରତିବର୍ଷ ରାଜ୍ୟର ବିଭିନ୍ନ ଦନ୍ତ ମହାବିଦ୍ୟାଳୟ ଓ ଚିକିତ୍ସାଳୟରୁ ଉତ୍ତୀର୍ଣ୍ଣ ହେଉଛନ୍ତି ପ୍ରାୟ 350 ଦନ୍ତ ଚିକିତ୍ସକ। ଏବେ 2700 ଦନ୍ତ ଚିକିତ୍ସକ ରାଜ୍ୟ ସରକାରଙ୍କ ନିକଟରେ ପଞ୍ଜୀକୃତ ହୋଇଛନ୍ତି, କିନ୍ତୁ ନିଯୁକ୍ତି ଅଭାବରୁ ଘୋର ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଉଛି ବହୁ ଉଦୀୟମାନ ଡେଣ୍ଟିଷ୍ଟଙ୍କ ଭବିଷ୍ୟତ। ଏଣୁ ସରକାର ତୁରନ୍ତ ଏ ସମସ୍ୟାର ସ୍ଥାୟୀ ସମାଧାନ କରନ୍ତୁ ଓ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦନ୍ତ ଚିକିତ୍ସକଙ୍କୁ ନିଯୁକ୍ତି ଯୋଗାନ୍ତୁ ବୋଲି ଦାବି କରିଛି ସଂଘ।
ପାଖାପାଖି 2700ରୁ 2800 ଦନ୍ତ ଚିକିତ୍ସକ ସରକାରଙ୍କ ଦ୍ୱାରା ପଞ୍ଜୀକୃତ ହୋଇସାରିଛନ୍ତି, କିନ୍ତୁ ତାହାର ଏକ ଦଶମାଂଶ ଦନ୍ତ ଚିକିତ୍ସକଙ୍କ ନିଯୁକ୍ତି ହୋଇପାରିଛି। ପ୍ରତିବର୍ଷ 300ରୁ 350 ଦନ୍ତ ଚିକିତ୍ସକ ବିଭିନ୍ନ ସରକାରୀ ଏବଂ ବେସରକାରୀ ଦନ୍ତ ଚିକିତ୍ସାଳୟ ମହାବିଦ୍ୟାଳୟରୁ ଉତ୍ତୀର୍ଣ୍ଣ ହେଉଛନ୍ତି। କିନ୍ତୁ ଏହାର କିଛି ସ୍ଥାୟୀ ସମାଧାନ ନିମିତ୍ତ ସରକାର PSC ସ୍ତରରେ, ଯେଉଁଟା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସ୍ତରରେ ଦନ୍ତ ଚିକିତ୍ସକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିପାରିନାହାନ୍ତି। ଯଦି ଭବିଷ୍ୟତରେ ଏଇ ଇଏରେ କିଛି ପଦକ୍ଷେପ ନ ନିଆଗଲା ତ ପ୍ରତିବାଦ, ଶାନ୍ତିପୂର୍ଣ୍ଣ ପ୍ରତିବାଦ ବ୍ୟତୀତ ଅନ୍ୟ କୌଣସି ପନ୍ଥା ଆମ ପାଖରେ ନାହିଁ।
ଟିଟଲାଗଡ଼ରେ ବର୍ତ୍ତମାନଠାରୁ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇଯାଇଛି। ଟିଟଲାଗଡ଼ର ତାପମାତ୍ରା ବର୍ତ୍ତମାନ 38 ଡିଗ୍ରୀକୁ ଛୁଇଁଲାଣି। ଦିନ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସହର ଏହାର ଆଖପାଖ ଅଞ୍ଚଳରେ ପ୍ରବଳ ଗରମ ଅନୁଭୂତ ହେଉଛି। ଆଗକୁ ତାପମାତ୍ରା ବଢ଼ିବାର ସମ୍ଭାବନା ଥିବାରୁ ଜିଲ୍ଲା ପ୍ରଶାସନ ତରଫରୁ ଗ୍ରୀଷ୍ମ ପ୍ରବାହକୁ ସମ୍ମୁଖୀନ କରିବାକୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଟିଟଲାଗଡ଼ ମ୍ୟୁନିସିପାଲିଟିର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିବା ଏହି ପ୍ରସ୍ତୁତି ବୈଠକରେ ଟିଟଲାଗଡ଼, କଣ୍ଟାବାଞ୍ଜି, ବଙ୍ଗୋମୁଣ୍ଡା, ସଇଁତଳା ଭଳି ବିଭିନ୍ନ ସ୍ଥାନରୁ ସରକାରୀ ଅଧିକାରୀ ସହିତ ଜନପ୍ରତିନିଧିମାନେ ଉପସ୍ଥିତ ଥିଲେ। ଆଗାମୀ ଦିନମାନଙ୍କରେ ଟିଟଲାଗଡ଼ ଉପଖଣ୍ଡରେ ତାପମାତ୍ରା ବଢ଼ିବାର ସମ୍ଭାବନା ଥିବାରୁ ଜନସାଧାରଣଙ୍କୁ କିଭଳି କୌଣସି ସମସ୍ୟା ନ ହୁଏ, ପାଣି ଓ ବିଜୁଳି ଯେମିତି ଠିକ୍ ଭାବରେ ଯୋଗାଇ ଦିଆଯିବ ତାର ଉପରେ ବିସ୍ତୃତ ଭାବରେ ଆଲୋଚନା ହୋଇଥିଲା। ବୁଲେଟିନରେ ବର୍ତ୍ତମାନ ପାଇଁ ସମୟ ସରିଛି। ନମସ୍କାର।